ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବା। ତା ପୂର୍ବେ କୁମାରୀ ମରିୟାଙ୍କ ମଧ୍ୟସ୍ଥତାରେ ପ୍ରାର୍ଥନା କରିବା। ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିୟା, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିୟା, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 10, ପଦ ସଂଖ୍ୟା 1ରୁ। ଦ୍ୱାଦଶ ପ୍ରେରିତ। ଯୀଶୁ ତାଙ୍କର 12 ଜଣ ଶିଷ୍ୟମାନଙ୍କୁ ଆହ୍ୱାନ କଲେ ଏବଂ ସେମାନଙ୍କୁ ଅଶୁଚି ଆତ୍ମାମାନଙ୍କୁ ବିତାଡ଼ିତ କରିବା ଓ ସକଳ ରୋଗ ବ୍ୟାଧି ଆରୋଗ୍ୟ କରିବା ପାଇଁ କ୍ଷମତା ଦେଲେ। ସେ 12 ଜଣ ପ୍ରେରିତମାନଙ୍କ ନାମ ଏହି: ସିମନ, ଯିଏ ପିତର ନାମରେ ପରିଚିତ, ତାଙ୍କ ଭାଇ ଆନ୍ତ୍ରେୟ, ଜେବଦୀଙ୍କ ପୁତ୍ର ଯାକୋବ ଓ ତାଙ୍କ ଭାଇ ଯୋହନ, ଫିଲିପ, ବର୍ତ୍ତଲୋମିୟ, ଥୋମସ, କରଗ୍ରାହୀ ମାଥ୍ୟୁ, ଆଲଫେସଙ୍କ ପୁତ୍ର ଯାକୋବ, ତାଦେଉସ, କାନାନୀୟ ସିମୋନ ଓ ଇସ୍କରିୟତ ଜୁଦାସ, ଯିଏ ତାକୁ ବିଶ୍ୱାସଘାତ କଲେ। ଯୀଶୁ 12 ଜଣଙ୍କୁ ଏ ନିର୍ଦ୍ଦେଶ ଦେଇ ପ୍ରେରଣା କଲେ, ବିଜାତୀୟମାନଙ୍କ ନିକଟକୁ ଯାଅ ନାହିଁ ଏବଂ ସାମରିୟମାନଙ୍କ ନଗରରେ ପ୍ରବେଶ କର ନାହିଁ, ବରଂ ଇସ୍ରାଏଲ ବଂଶର ହଜି ଯାଇଥିବା ମେଷମାନଙ୍କ ନିକଟକୁ ଯାଅ। ଯିବା ସମୟରେ ଏହି ସୁସମାଚାର ପ୍ରଚାର କର, ସ୍ବର୍ଗରାଜ୍ୟ ସନ୍ନିକଟ। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ପିତା ପରମେଶ୍ୱର ମନୁଷ୍ୟ ଜାତିକୁ ଉଦ୍ଧାର କରିବା ପାଇଁ କରିଥିବା ସୁନ୍ଦର ସେ ଯୋଜନା ଅନୁସାରେ ଯୀଶୁ ଆମ ନିକଟକୁ ଆସିଲେ। ପ୍ରକାଶନ ଜୀବନର ଆରମ୍ଭରେ ତାଙ୍କର ଏହି ପରିତ୍ରାଣ କାର୍ଯ୍ୟ ଆଗକୁ ନେବା ପାଇଁ ସେ ଯେଉଁ ହଜାର ହଜାର ଲୋକମାନେ ତାଙ୍କ ପାଖକୁ ଆସୁଥିଲେ, ସେମାନଙ୍କଠାରୁ 72 ଜଣ ଆଉ 72 ଜଣଙ୍କ ଭିତରୁ 12 ଜଣଙ୍କୁ, ପ୍ରେରିତମାନଙ୍କୁ ସଦାପ୍ରଭୁ ବାଛିଲେ, ନିଯୁକ୍ତି କଲେ। Praise the Lord. ଦେଖନ୍ତୁ, ମାନେ ଯେଉଁ ମନୁଷ୍ୟ ଜାତିକୁ ଉଦ୍ଧାର କରିବା ପାଇଁ ଆସୁଛନ୍ତି, ସେ ପରିତ୍ରାଣ କାର୍ଯ୍ୟରେ ମନୁଷ୍ୟମାନଙ୍କର ଗୋଟିଏ ଭୂମିକା ଅଛି। ତା ପାଇଁ ସଦାପ୍ରଭୁ ଈଶ୍ୱର ମନୁଷ୍ୟମାନଙ୍କୁ ବାଛୁଛନ୍ତି। Praise the Lord. Hallelujah. Hallelujah. ଆଉ ସେମାନଙ୍କ ନାଁ ଆମେ ଶୁଣିଲୁ। ଗୋଟେ ପ୍ରକାର ଏଇଟା ଗୋଟିଏ ବିଚିତ୍ର ଦଳ। ସାଧାରଣ କୌଣସି ଲିଡର ତାଙ୍କ ପାଇଁ ଲୋକମାନଙ୍କୁ ରିକ୍ରୁଟ ସବୁ କଲା ବେଳକୁ ସେ ସମୟର ଶିକ୍ଷା ଆଉ ସମାଜରେ ସବୁ ଉଚ୍ଚ ପଦବୀରେ ଥିବା ବ୍ୟକ୍ତିମାନେ, ଧନୀ ବ୍ୟକ୍ତିମାନେ, ସେମିତିକା ଲୋକମାନଙ୍କୁ ଆକା ଯୀଶୁ, ମାନେ ଯେକୌଣସି ଲିଡର ବାଛିବେ। ହେଲେ ଯୀଶୁ ଲିଡରମାନଙ୍କୁ ବାଛିବା ପାଇଁ କୁଆଡ଼େ ଗଲେ? ମାଥିଉଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 18। ଯୀଶୁ ଗଲିଲର ସମୁଦ୍ର କୂଳରେ ଯାଉଥିବା ସମୟରେ ସିମନ, ଯାହାଙ୍କ ନାମ ପିତର, ତାଙ୍କ ଭାଇ ଆନ୍ଦ୍ରେୟ ସମୁଦ୍ରରେ ଜାଲ ପକାଉଥିବା ଦେଖିଲେ। ସମୁଦ୍ର କୂଳକୁ ଗଲେ, ୟୁନିଭର୍ସିଟି ଗୁଡ଼ିକର ନୁହେଁ, ହାଇଟେକ୍ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ିକୁ କ୍ୟାମ୍ପସ୍ ରିକ୍ରୁଟିଂ ପାଇଁ ନୁହଁ। ଦେଖନ୍ତୁ, ଏମିତି ହିଁ ଯୀଶୁ ବାଛିଲେ। ତାପରେ ପ୍ରେରିତମାନଙ୍କୁ ଦେଇଥିବା ପ୍ରଥମ ଅଧିକାର, ଯୀଶୁ ତାଙ୍କର 12 ଜଣ ଶିଷ୍ୟମାନଙ୍କୁ ଆହ୍ୱାନ କଲେ ଏବଂ ସେମାନଙ୍କୁ ଅଶୁଚି ଆତ୍ମାମାନଙ୍କୁ ବିତାଡ଼ିତ କରିବା। Yes. ଯେଉଁଆଡ଼େ ଆମେ ଯାଉଛୁ, ଖ୍ରୀଷ୍ଟିଆନ ଲୋକମାନେ ଯାଉଛୁ, ପ୍ରଥମ ଆମର ଡ୍ୟୁଟି ସେ ଅଞ୍ଚଳରୁ ଅଶୁଚି ଆତ୍ମାମାନଙ୍କୁ ବିତାଡ଼ନ କରିବା ଦରକାର। Praise the Lord. Hallelujah. Hallelujah. Shaitaan, ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକ, ଅଶୁଚି ଆତ୍ମା ଗୁଡ଼ିକ ଈଶ୍ୱରଙ୍କ ରାଜ୍ୟର ବିସ୍ତାର ପାଇଁ, ତାଙ୍କର ବାକ୍ୟ ପ୍ରଚାର ପାଇଁ ପ୍ରତିବନ୍ଧକ ହେଇକି ରହିବାର ସମ୍ଭାବନା ଅଛି। ପ୍ରଭୁ ଏ କ୍ଷମତା ପ୍ରେରିତମାନଙ୍କୁ, ମଣ୍ଡଳୀକୁ ଦେଇଅଛନ୍ତି। ଆମେ ପ୍ରତ୍ୟେକ ଖ୍ରୀଷ୍ଟିଆନକୁ, ବିଶେଷ କରି ଯାଜକମାନଙ୍କୁ ସଦା ପ୍ରଭୁ ଏ କ୍ଷମତା ଦେଇଅଛନ୍ତି। Praise the Lord. Hallelujah. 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 ତାପରେ 12 ଜଣକୁ ଯୀଶୁ ଡାକିଲେ, ଟ୍ରେନିଂ ଦେଲେ। ୟେସ୍, ବାକ୍ୟ ଧରିକି ପ୍ରଚାର କରିବା ପାଇଁ ଆମେ ଦୌଡ଼ିବା ପୂର୍ବେ ପ୍ରଭୁଙ୍କ ଚରଣ ତଳେ ଆମେ ବସିବା ଦରକାର। ଯୀଶୁ ସାଉଳଙ୍କୁ ଡାକିଲେ, ତାପରେ ସଙ୍ଗେ ସଙ୍ଗେ ସେ ବାକ୍ୟ ପ୍ରଚାର କରିବାକୁ ସେ ବାହାରିଲେ। ବର୍ଷେ ବର୍ଷେ ଧରି ସେ ପ୍ରାର୍ଥନାରେ ଥିଲେ ମରୁପ୍ରାନ୍ତରେ, ନିଜ ଦେଶ ଟାର୍ସୁସରେ ବର୍ଷେ ବର୍ଷ ଧରି ବାକ୍ୟ ପ୍ରଚାର କରିବା ପାଇଁ ପ୍ରଭୁଙ୍କ ପଛେ ଯାଉଥିବା, ଆଗ୍ରହ ଥିବା ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ, କ୍ୟାଟେକିଷ୍ଟମାନଙ୍କୁ, ଫାଦରମାନଙ୍କୁ ମୁଁ କହିବାକୁ ଚାହେଁ, ବାକ୍ୟ ଧରିକି ପ୍ରଭୁଙ୍କ ଚରଣ ତଳେ, ପ୍ରାସାଦିକ ଯୀଶୁଙ୍କ ଚରଣ ତଳେ ଘଣ୍ଟେ ଘଣ୍ଟେ, ଦିନ ପରେ ଦିନ, ସପ୍ତାହ ପରେ ସପ୍ତାହ, ମାସ ପରେ ମାସ ବସିବା ଦରକାର। ହେଲେ ସିନା ପବିତ୍ର ଆତ୍ମାଙ୍କ ପ୍ରେରଣାରେ, ତାଙ୍କର ଇଚ୍ଛା ଅନୁସାରେ ତାଙ୍କର ବାକ୍ୟ ଆମେ ପ୍ରଚାର କରିବୁ। ନହେଲେ ନିଜର ବାକ୍ୟ, ୟେସ୍, ସାହିତ୍ୟ ଆସିବ, ପଦଗୁଡ଼ିକ ଆସିବ, ଲୋକମାନଙ୍କର ହୃଦୟକୁ ଛୁଇଁବାକୁ ହେଲେ ସେଟା କେବଳ ପବିତ୍ର ଆତ୍ମା ସେ ହିଁ କାମ କରିପାରିବେ। ଆମେ କିଏ? ଆଉ ଯୀଶୁ 12 ଜଣକୁ ଏହି ନିର୍ଦ୍ଦେଶ ଦେଇ ପ୍ରେରଣା କଲେ, ବିଜାତୀୟମାନଙ୍କ ନିକଟକୁ ଯାଅ ନାହିଁ। ବର୍ତ୍ତମାନ ଯାଅ ନାହିଁ, ପରେ ଯୀଶୁଙ୍କ ପୁନରୁତ୍ଥାନ ପରେ ୟେସ୍ ନିଶ୍ଚୟ ଯିବାର ଅଛି। ଶମରୀୟମାନଙ୍କ ନଗରରେ ପ୍ରବେଶ କର ନାହିଁ, ବରଂ ଇସ୍ରାଏଲ ବଂଶର ହଜି ଯାଇଥିବା ମେଷମାନଙ୍କ ନିକଟକୁ ଯାଅ। ଯିବା ସମୟରେ ଏହି ସୁସମାଚାର ପ୍ରଚାର କର, ସ୍ବର୍ଗରାଜ୍ୟ ସନ୍ନିକଟ, ସ୍ବର୍ଗରାଜ୍ୟ ସନ୍ନିକଟ। ବର୍ତ୍ତମାନ ହିଁ ସେହି ସମୟ। ଆଉ ଅପେକ୍ଷା କରିବା ପାଇଁ ଆମକୁ ଆଉ ସମୟ ନାହିଁ। ସ୍ବର୍ଗ ରାଜ୍ୟ ସନ୍ନିକଟ, ବର୍ତ୍ତମାନ ହିଁ ସେହି ସମୟ। ପ୍ରଭୁଙ୍କର ବାକ୍ୟ ଶୁଣିଥିବା ମୋର ଭାଇ, ମୋର ଭଉଣୀ, ବାପା, ମା, କ୍ୟାଟେକିଷ୍ଟ, ଫାଦର, ସିଷ୍ଟର, ଆପଣ କିଏ ହେଲେ ହଉ, ଆଜି ପ୍ରଭୁ ଆପଣମାନଙ୍କୁ ଆହ୍ୱାନ କରନ୍ତି। ପ୍ରଭୁଙ୍କର ଏହି ପରିତ୍ରାଣର ଏହି କାହାଣୀ ଅନ୍ୟ ଲୋକମାନଙ୍କ ନିକଟରେ ପହଞ୍ଚେଇବା ପାଇଁ, ସେ ପ୍ରେମର କାହାଣୀ ପ୍ରଚାର କରିବା ପାଇଁ, ଯେମିତି ଆମେ ସମସ୍ତେ ସ୍ୱର୍ଗରେ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରିପାରିବୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଯେଉଁଆଡ଼େ ଆମର ଭାଇ ଭଉଣୀମାନେ ଅଛନ୍ତି, ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ସକଳ ରୋଗରୁ, ଦୁଃଖରୁ, ପାପରୁ, ଅଭାବରୁ ସେମାନଙ୍କୁ ଉଦ୍ଧାର କରନ୍ତୁ ପ୍ରଭୁ। ସେମାନଙ୍କ ଜୀବନରେ ବାକ୍ୟ ପ୍ରତି ଗୋଟିଏ ଆଗ୍ରହ ଦିଅ ପ୍ରଭୁ, ଯାହାଦ୍ୱାରା ସେ ବାକ୍ୟ ଧରିକି ଯେମିତି ପ୍ରଭୁ ତୁମର ପ୍ରେରିତମାନେ ବାହାରୁଥିଲେ, ଆମେ ମଧ୍ୟ ବାହାରିବୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।